ଢେଙ୍କାନାଳ ଜିଲ୍ଲା ଇନ୍ଦୋଳ ବ୍ଲକ ଅନ୍ତର୍ଗତ ରଞ୍ଜାକୋଳ ଗ୍ରାମର ରାସ୍ତା କଡ଼ରେ ଥିବା ଗଛ ଛାଇରେ ଯାଉଥିବା ବାଟୋଇମାନଙ୍କୁ ଥଣ୍ଡା ପାନୀୟ ଜଳ ଓ ସରବତ ଦେଉଥିବା ମନ ମୋହିଛନ୍ତି ଛୋଟ ପିଲାମାନେ। ରଞ୍ଜାକୋଳ ଗ୍ରାମର କେତେକ ଛୋଟ ପିଲା କଥାବାର୍ତ୍ତା କରି ଏକତ୍ରିତ ହୋଇ ସମସ୍ତଙ୍କୁ ଜଳଛତ୍ର ଦେଇ ବହୁତ ଖୁସି ଅନୁଭବ କରିଛନ୍ତି। ବର୍ତ୍ତମାନର ଉଚ୍ଚ ତାପମାତ୍ରାରେ ରାସ୍ତାରେ କ୍ଳାନ୍ତ ହୋଇ ଯାଉଥିବା ବାଟୋଇଙ୍କ ପାଇଁ ଏହି ମହାନ ପ୍ରୟାସକୁ ଦେଖି ବାଟୋଇମାନଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ଶିଶିର ସାମଲ, ଦୀପୁନ ସାହୁ, କୁନା ଦେହୁରୀ, ମୁନି ବିଶ୍ୱାଳ, ବଶିଷ୍ଠ ଦେହୁରୀ, ଶାନ୍ତନୁ ସାହୁ, ରାଜେଶ ଦେହୁରୀ, ସ୍ୱାଗତ ଦେହୁରୀ ଓ ଅନ୍ୟ କିଛି ଯୋଗଦେଇ ପିଲାମାନଙ୍କୁ ସାହାଯ୍ୟ କରିଛନ୍ତି ଏବଂ ନିଜ ଗ୍ରାମର ପିଲାମାନେ ଏହିପରି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ମନ ଦେଇଥିବାରୁ ସେମାନଙ୍କ ପାଇଁ ଗର୍ବିତ ଅନୁଭବ କରିଛନ୍ତି। ଉକ୍ତ ଜଳଛତ୍ର ଯୋଗୁଁ ଅନେକ ବାଟୋଇଙ୍କ ଥକାପଣରୁ ମୁକ୍ତି ମିଳିବାର ଦେଖି ସ୍ଥାନୀୟ ଲୋକ ମଧ୍ୟ ବହୁ ପ୍ରଶଂସା କରିଛନ୍ତି। ଏହି ଛୋଟ ପିଲାଙ୍କ ମହନୀୟ କାର୍ଯ୍ୟ ହିଁ ସେମାନଙ୍କୁ ଭବିଷ୍ୟତରେ ଏକ ସ୍ୱତନ୍ତ୍ର ପରିଚୟ ଦେବ ବୋଲି ବର୍ତ୍ତମାନରୁ ସ୍ପଷ୍ଟ ହେଉଛି।
ଏଇଟା ବହୁତ ଉନ୍ନତ ଧରଣର କାମ, ଧର୍ମ କାମ।
ଆପଣଙ୍କ ପରିଚୟ କୁହନ୍ତୁ।
ମୁଁ ଅସରଡ଼ାବାସୀ ଗୌତମ ଦେହୁରୀ।
କେମିତି କ'ଣ ଲାଗିଲା ଆପଣଙ୍କୁ? ଯେଉଁ ସରବତ ଦେଲେ ଆପଣଙ୍କୁ କେମିତି ଲାଗିଲା, ଶୋଷ କେମିତି ମେଣ୍ଟେଇଲେ, ଏ ବିଷୟରେ ଆପଣଙ୍କ ମତାମତ ଟିକେ ଜଣାନ୍ତୁ।
ଏଥିରେ କ'ଣ ପିଲାମାନଙ୍କର ଉତ୍ସାହ ବହୁତ ଅଛି, ଆଉ ଏଥିରେ ସେ ସବୁ ଜିନିଷ ଗୁଡ଼ିକ ପକାଇଛନ୍ତି, ବଡ଼ ଭାରି ଆନନ୍ଦ ଲାଗୁଛି, ମନ ତୃପ୍ତ, ଶାନ୍ତ, ମଧୁର।
ଆଜ୍ଞା ନମସ୍କାର, ମୁଁ ସୌମ୍ୟରଞ୍ଜନ ବିଶ୍ୱାଳ, ରଞ୍ଜାଗୋଳର ଜଣେ ବାସିନ୍ଦା। ଆଜିର ଏଇ ଜଳଛତ୍ର ହେଉଛି କ'ଣ, ଏଇ 3-4 ଦିନ ହେଲାଣି ଜଳଛତ୍ର ଦିଆଯାଉଛି। ପିଲାମାନଙ୍କର ଉତ୍ସାହ, ସମସ୍ତଙ୍କର ସହଯୋଗ, ଦାତା ସେମିତି ତାଙ୍କ ନିଜର ସ୍ୱଇଚ୍ଛାରେ ଆଣିକି ଦାନ କରୁଛନ୍ତି। ଖରା ହେଉଛି ଯେହେତୁ ପିଲାମାନେ ଆଣି ସହଯୋଗରେ ଲୋକମାନଙ୍କୁ ଜଳଛତ୍ର ଟିକେ କରିକି ଲୋକମାନଙ୍କୁ ପାଣି ସହଯୋଗ କରାଯାଉଛି। ଆଉ ଏବେ ଏହି ପ୍ରୟାସ ରଜ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ଯେ ଜାରି ରଖିବୁ। ସମସ୍ତେ ସମସ୍ତଙ୍କର ସହଯୋଗ ମିଶି ରଜ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଜାରି ରହିବ।
ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।